ଆରସିବିର ଖେଳାଳି ରେକର୍ଡ କାଟିଲେ, ଗୋଟିଏ ବଲରେ 22 ରନ୍ ମାରିଲେ। ଆଜ୍ଞା ହଁ, କଥାଟି ମିଛ ଲାଗୁଥିଲେ ବି ଘଟଣାଟି କ୍ରିକେଟ ଇତିହାସରେ ବନି ସାରିଛି। ବାଙ୍ଗାଲୋରର ହିଁ ଖେଳାଳି ଗୋଟିଏ ବଲରେ 22 ରନ୍ ମାରିଛନ୍ତି। କେମିତି ମାରିଛନ୍ତି, ଏ ଅସମ୍ଭବ କେମିତି ସମ୍ଭବରେ ପରିଣତ ହୋଇଛି, ସେ ଡିଟେଲ କହିବି। ଚ୍ୟାନେଲରେ ଯଦି ନୂଆ ତେବେ ଦୟାକରି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦେଖନ୍ତୁ, ଇଏ ଘଟଣା ଥିଲା ସିପିଏଲ୍ ବା କାରାବାନ୍ ପ୍ରିମିୟର ଲିଗ୍ର। କାରାବାନ୍ ପ୍ରିମିୟର ଲିଗ୍ରେ ଆମ୍ନା ସାମ୍ନା ଯେତେବେଳେ ହେଉଥିଲେ, 14.3 ଓଭରରେ ଓସେନ୍ ଥମସ୍ ବୋଲିଂ କରୁଥିଲେ ବାଙ୍ଗାଲୋରର ହିଁ ଖେଳାଳି ରୋମାରିଓ ସାଇଫର୍ଟକୁ। ରୋମାରିଓ ସାଇଫର୍ଟ ପ୍ରଥମ ବଲ୍ଟି ଜୋରରେ ମାରନ୍ତି, କିନ୍ତୁ ଏଇ ବଲ୍ଟି ସିଧା ଯାଏ ଫିଲ୍ଡର ପାଖକୁ ଏବଂ ଏଇ ବଲ୍ଟି ଥାଏ ନୋ ବଲ୍। ଦ୍ୱିତୀୟ ବଲ୍ ନୋ ବଲ୍ରେ ଫ୍ରି ହିଟ୍ ଥାଏ ଏବଂ ଏ ବଲ୍ଟିକୁ ସେ ୱାଇଡ୍ ପକାନ୍ତି। ବିନା କୌଣସି ଲିଗାଲ ବଲ୍ରେ ରୋମାରିଓଙ୍କୁ ମିଳିସାରିଥାଏ ଏବେ ସୁଦ୍ଧା 2 ରନ୍। ତା ପରବର୍ତ୍ତୀ ବଲ୍ରେ ରୋମାରିଓ ସେଫର୍ଡ ଗୋଟେ ଛକା ମାରନ୍ତି, କିନ୍ତୁ ଏଇ ବଲ୍ ବି ବାହାରିଯାଏ ନୋ ବଲ୍। ତା ପରବର୍ତ୍ତୀ ବଲ୍ରେ ବି ସେ ଛକା ମାରନ୍ତି ଏବଂ ସେଇ ବଲ୍ଟି ବି ବାହାରିଯାଏ ନୋ ବଲ୍। ବିନା କୌଣସି ଲିଗାଲ ବଲ୍ରେ ଏବେ ସୁଦ୍ଧା ରୋମାରିଓ ସାଇଫର୍ଟ ବନେଇ ସାରନ୍ତି 16 ରନ୍ ବନେଇ ସାରିଥାନ୍ତି। ତା ପରବର୍ତ୍ତୀ ବଲ୍ ଆସେ ଲିଗାଲ ବଲ୍ ଏବଂ ଏହି ଲିଗାଲ ବଲ୍ଟିକୁ ମଧ୍ୟ ରୋମାରିଓ ସାଇଫର୍ଟ ବାଉଣ୍ଡ୍ରି ଆରପଟକୁ ପଠାନ୍ତି। ସମୁଦାୟ 22 ରନ୍ ବନେ। ଲିଗାଲ ହିସାବରେ ଯଦି କହିବା, ତାହେଲେ ପାଞ୍ଚଟି ବଲ୍ ପକାଯାଇଥିଲା, କିନ୍ତୁ ଲିଗାଲ ହିସାବରେ ଗୋଟିଏ ବଲ୍ରେ 22 ରନ୍ କରି ରୋମାରିଓ ସାଇଫର୍ଟ ଗୋଟେ ବିରଳ ରେକର୍ଡର ଅଧିକାରୀ ହୋଇଛନ୍ତି ଏବଂ ଗୋଟେ ସରମନାକ ରେକର୍ଡର ଅଧିକାରୀ ହୋଇଛନ୍ତି ଓସେନ୍ ଥମସ୍। ଆପଣ କମେଣ୍ଟରେ କୁହନ୍ତୁ, ବାଙ୍ଗାଲୋରର ଏହି ଖେଳାଳି ଅର୍ଥାତ୍ ରୋମାରିଓ ସେଫର୍ଡ କ'ଣ ବାଙ୍ଗାଲୋରକୁ ପୁଣି ଥରେ 2026ରେ ଦ୍ୱିତୀୟ ଆଇପିଏଲ୍ ଟ୍ରଫି ଜିତେଇବାରେ ସାହାଯ୍ୟ କରିବେ? ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାନ୍ତୁ ଏବଂ ଯଦି ବାଙ୍ଗାଲୋର ଫ୍ୟାନ୍ ହେଇଥିବେ, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ।